ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ବନ୍ଧୁମାନେ, ସମସ୍ତେ ଭଲ ଅଛନ୍ତି ତ? ଏ ଦଶହରାରେ ଖୁବ୍ ସାରା ମଜା କରୁଛନ୍ତି ନା? ଆଶା କରୁଛି ମା ଦୁର୍ଗା ଆପଣମାନଙ୍କର ସମସ୍ତଙ୍କର ସବୁ ଦୁଃଖ କଷ୍ଟ ହରି ନିଅନ୍ତୁ। ବନ୍ଧୁମାନେ, ଦୀର୍ଘ 3 ଦିନ ପରେ ମୁଁ ଆଜି ଆସୁଛି ଆମ ଗାର୍ଡ଼େନକୁ। ଦେଖନ୍ତୁ, ବର୍ଷା ଏତେ ଲାଗି ରହିଛି ନା, ମାନେ ଛାଡ଼ୁଛି 5 ମିନିଟ୍ ପାଇଁ, କିନ୍ତୁ କଣ୍ଟିନ୍ୟୁଅସ୍ ହେଉଛି 2 ଘଣ୍ଟା ପାଇଁ। ଖରା ବି ହେଉଛି, ତା ଭିତରେ ବର୍ଷା ବି ହେଉଛି, ଆଉ ରାତିରେ ଜହ୍ନ ତାରା ବି ପଡ଼ୁଛନ୍ତି, ବର୍ଷା ବି ହେଉଛି। ଦେଖନ୍ତୁ, ଆଉ ପୁରା ହାଲତ ବହୁତ ଖରାପ। କିଛିଟା ଗଛ ତ ମାନେ ବର୍ଷା ପାଣିରେ ବହୁତ ଭଲ ଗ୍ରୋଥ୍ କରନ୍ତି, ଆଉ କିଛିଟା ଗଛ ଡ୍ୟାମେଜ୍ ହେଇଯାଆନ୍ତି। କିନ୍ତୁ ବହୁତ ସାରା ଗଛ ମୋର ଏମିତି ଡ୍ୟାମେଜ୍ ହେଇଯାଇଛନ୍ତି। ଫୁଲ ତ ଫୁଲର ଅବସ୍ଥା କହିଲେ ନ ସରେ। ଫୁଲ ଉପରେ ପାଣି ଯେତେବେଳେ ଏତେ ଜୋରରେ ବର୍ଷା ହେଉଛି, ଫୁଲ ଉପରେ ପଡ଼ିଲେ ତ ଅବଭିୟସଲି ଫୁଲ ନଷ୍ଟ ହେଇଯିବ। ଆଡ଼େନିୟମ୍ ଗଛ ଦେଖନ୍ତୁ, ଯେମିତି ଫୁଲ ବହୁତ ଫୁଲ ଫୁଟିଥିଲା, କିଛିଟା ସିଡ଼୍ ପଟ୍ ବି ହେଇଯାଇଥିଲା, ମୁଁ ଯେଉଁଟାକି ପ୍ରୁନ୍ କରିଦେଇଛି। ଆଉ ଏଇ ଦେଖନ୍ତୁ, ଏଇ କୁଣ୍ଡଟା ମୁଁ ଏପର୍ଯ୍ୟନ୍ତ ବି ଚେଞ୍ଜ କରିପାରୁନି, ଯେଉଁଟା ଭାଙ୍ଗି ଯାଇଥିଲା ମୋର। ଏତେ ବର୍ଷା ହେଉଛି, ଫାଷ୍ଟ ଭାବିଲି କ'ଣ ପିଲାଙ୍କର ଏବେ ଦଶହରା ପାଇଁ ଛୁଟି ଆସିଯିବ, ଏକ୍ଜାମ୍ ସରିଗଲା, ତ ଆ ଭିତରେ କିଛିଟା ୱିଣ୍ଟର ଗାର୍ଡ଼େନିଂ ପାଇଁ କିଛିଟା ପ୍ଲାନିଂ କରିବା, ପଟ୍ ଫଟ୍ ସବୁ ବନେଇବା, ଆଉ କିଛିଟା ଗଛ ପ୍ରୁନ୍, ଏସବୁ ବହୁତ କାମ ଥିଲା, କିଛି ସିଡ଼ଲିଂ ଫିଡ଼ଲିଂ ହେବ। କିନ୍ତୁ ଏତେ ବର୍ଷା ଏମିତି ହେଉଛି ନା, କିଛି ବି କରି ହେଉନି। ହରଗୌରା ମୋର ମାତ୍ର ଏଇ ଗୋଟିଏ ହିଁ କଲର୍ ଅଛି, ଆଉ କିଛି କଲର୍ ନାହିଁ। ଏଇ ଗୋଟିଏ କଲର୍ ହିଁ ଏବେ ପର୍ଯ୍ୟନ୍ତ ଫୁଟୁଛି। ମୁଁ ଯେତେ ବି ଗଛ ଲଗେଇଛି, ଆମ ବାଡ଼ିରେ ବି କିଛି ଗଛ ଲଗେଇଛି, ସବୁଗୁଡ଼ା ଫୁଲ ଫୁଟିନି ସବୁ ଗଛରେ, ଅବଶ୍ୟ କିଛିଟା ଗଛରେ ଫୁଟିଗଲାଣି। ଦେଖନ୍ତୁ, ଫୁଲଟା ଏତେ ସୁନ୍ଦର ଲାଗେ ନା ହରଗୌରା, ଯେମିତି ଗୋଲାପର ଫୁଲ ଗୋଲାପୀ କଲର୍ର, ପୁରା ସେଇ ଟାଇପ୍ର ହରଗୌରାର ଏଇ ଥୋପା ଫୁଲଟା ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଯଦି ମିଳୁଛି ଏଇ ଟାଇପ୍ର କିଛି ବି କଲର୍ ଆଣିକି ଲଗାନ୍ତୁ, ବହୁତ ସୁନ୍ଦର ଦେଖାଯିବ। ଆଉ ଗୋଟେ ନା, ଆମେ ଆଗରୁ ଛୋଟବେଳେ ଆପଣଙ୍କର ମନେ ଥିବ, ଏ ହରଗୌରା ପତ୍ରରେ ମେହେନ୍ଦି ବନେଇକି ସବୁ ଲଗାନ୍ତି। ହଁ, ଆଚ୍ଛା, ଜିନିଆ ଗଛଟା ଦେଖନ୍ତୁ, ବାର ବାର ବର୍ଷା ପବନରେ ବାର ବାର ସେ ଏମିତି ନଇଁ ଯାଉଛି। ମୁଁ ଆସିକି ଫାଷ୍ଟ ତାକୁ କ୍ଲିପ୍ ଲଗେଇକି ଯାଇଥିଲି, ଯେଉଁଦିନ ବର୍ଷା ଟିକେ ଟିକେ ଜଷ୍ଟ ଆରମ୍ଭ ହେଇଥିଲା। ଏଇଥିରେ ଏମିତି ଏଠି ଗୋଟେ ତାର ବାହାରିଛି, ମୁଁ ସେଇଥିରେ ଏମିତି ଲଗେଇକି ଯାଇଥିଲି। କିନ୍ତୁ ଏତେ ଜୋର ପବନ ବି ହେଉଛି, ବର୍ଷା ବି ହେଉଛି, ଖସି ଯାଉଛି। ଦେଖନ୍ତୁ, ସବୁ କୁଣ୍ଡମାନଙ୍କରେ ପାଣି ଜମିକି ରହିଥିଲା। ମୁଁ ଆଗେ ଆସିକି କିଛି କୁଣ୍ଡରୁ ସବୁ ପାଣି ବାହାର କରିଛି। ଆମକୁ ଏଇଟା ବି କରିବା ନିହାତି ଦରକାର। ମାନେ ବର୍ଷା ତ ହେଉଛି, ବାହାରକୁ ବାହାରି ହେଉନି, ମାନେ କାମ ସାରିକି ବାହାରକୁ ଆସିକି ଏସବୁ କାମ କରିବାକୁ ବାହାରିଲା ବେଳକୁ ବର୍ଷା ହେଇଯାଉଛି। ଦେଖନ୍ତୁ, ଷ୍ଟ୍ରବେରୀ କେତେ ବୁସି ହେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ଯେଉଁ ଆଉ କିଛିଟା ଗଛ ପଛରେ ଲଗେଇଥିଲି, ଯେଉଁଟା ଚାରା ବନାଉଥିଲି, ଏଇଟା ହେଉଛି ଫାଷ୍ଟ ଯେଉଁଟା ଭିଡ଼ିଓ କରିଥିଲି। ଏଇଟା ଦେଖନ୍ତୁ, ମୁଁ ଆଣିକି ଏଥିରେ ଏଇ ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗେଇ ଦେଇଛି, ଆଉ ସେଗୁଡ଼ା ପଛରେ ଲଗେଇଛି। ତାପରେ ସେଇ ଗୋଟେ ହ୍ୟାଙ୍ଗିଂ ବାସ୍କେଟ୍ରେ ହିଁ ସେମିତି ମୁଁ ଏବେ ଲଗେଇ ଦେଉଛି ତାକୁ। ବାସ୍ ତା କନେକ୍ସନ୍ ଗୁଡ଼ା କାଟି ଦେଇକି ମୁଁ ହ୍ୟାଙ୍ଗ କରିଦେବି। ଦେଖନ୍ତୁ, ଏମିତି ଏଇ ତଳକୁ ହ୍ୟାଙ୍ଗ ହେଇକି ରହିବ ତ ଭଲ ଲାଗିବ। ଆଦୌ ପାଣିର ଆବଶ୍ୟକତା ନାହିଁ ଯେଉଁ ଗଛ, ମୁଁ ସେମିତି କିଛି ଗଛ ହିଁ ରଖିନି ମୋର ଗାର୍ଡ଼େନରେ, କାହିଁକିନା ସେମିତି ଜାଗା ହିଁ ନାହିଁ ରଖିବା ପାଇଁ। ବର୍ଷା ଟିକେ ସାଇଡ଼୍ ହଁ କରିଦେବୁ କି ଅତିରିକ୍ତ ବର୍ଷା ଯେତେବେଳେ ହେବ, ପୁରା ମାସ ମାସ ଧରି ବର୍ଷା ଦିନ, ତାକୁ କେଉଁଠି ରଖିବି? ତ ସେମିତି କିଛି ଗଛ ମୁଁ ଆଣିକି ରଖୁନି, ତା ପାଇଁ ଜାଗା ନାହିଁ। ଆଉ ଯେଉଁ ନୂଆ ନୂଆ କଟିଙ୍ଗସ୍ ଗୁଡ଼ା ଲାଗିଥିବ କି ନୂଆ ଆମର ଚାରା ପ୍ରସ୍ତୁତ କରୁଥିବା, ସେଇଗୁଡ଼ା ହଁ ଅତିରିକ୍ତ ଏଇ ବର୍ଷାରେ ନଷ୍ଟ ହେଇଯିବ। ଦେଖନ୍ତୁ, ଅଶୋକର ସବୁ କେମିତି ସବୁ ବ୍ରାଞ୍ଚରେ ନୂଆ ନୂଆ ସବୁ କଢ଼ ଆସିଗଲାଣି, ଆଉ ସେଇଟା ଯେଉଁ ଆଗ କଢ଼ଟା ସିଏ ବି ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ବାହାରକୁ ତାର ଜାଲିର ସେପଟକୁ ଯାଇକି ଫୁଲଟା ଫୁଟିଛି, ତ ଏପଟକୁ ଆସିପାରୁନି। ବନ୍ଧୁମାନେ, ପ୍ଲିଜ୍ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଆଗରୁ ଦେଖିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ବି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ମୁଁ ଏମିତି ଅନେକ ଭିଡ଼ିଓ ଆଣୁଛି ନୂଆ ନୂଆ ଗାର୍ଡ଼େନିଂର, ତ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ସିଙ୍ଗନିୟମକୁ ଆଣିକି ଏମିତି ବର୍ଷା ଯେତେବେଳେ ଟିକେ ଟିକେ ହେଲା, ମୁଁ ବାହାରେ ରଖିଥିଲି। ଏବେ ତ ଅଧିକ ବର୍ଷା ହେଉଛି ଆଉ ବର୍ଷା ପାଣିକି ମୁଁ ସେଭ୍ କରିକି ରଖୁଛି। ଯେତେବେଳେ ବର୍ଷା ଛାଡ଼ିଯିବ, ଖରା ହେବ, କୁଣ୍ଡମାନଙ୍କରୁ ପାଣି ସବୁ ଶୁଖିଯିବ, ତ ଏଇ ପାଣି ମୁଁ ୟୁଜ୍ କରିବି। ମାନେ ଆମେ ତ ଅଧିକ ଦିନ ପାଇଁ ରଖିପାରିବାନି, ବାସ୍ ଗୋଟେ ଦିନ ହେଲେ ବି ଚଳିବ, ଗୋଟେ ଦିନ ପାଇଁ ହେଉ। ବର୍ଷା ପାଣିଟା ଟିକେ ଭଲ, ତ ସେଭ୍ କରିକି ଯେତିକି ପାରିବା ରଖିପାରିବା। ଦେଖନ୍ତୁ, ଏଠି ବି କିଛି ହରଗୌରା ଫୁଲ ଫୁଟିଛି। କିଛିଟା ଗଛରେ ଫୁଲ ଫୁଟିଲାଣି ଆଉ କିଛିଟା ଷ୍ଟାର୍ଟ ହେଉଛି, କଢ଼ ଆସିବା ଷ୍ଟାର୍ଟ ହେଉଛି। ଏଇ ଦେଖନ୍ତୁ, ଏଥିରେ ବି କଢ଼ ଆସୁଛି। କିନ୍ତୁ ବର୍ଷା ହେଇକି ଗଲା ପରେ ଆମେ ଚେଷ୍ଟା କରିବା ଯେମିତି କୁଣ୍ଡମାନଙ୍କର ପାଣି ଯେଉଁ ଜମିକି ରହିଛି, ତାକୁ କେମିତି କ'ଣ ଆମେ ବାହାର କରିବା। ନଚେତ୍ ସେ ଯେଉଁ ଶିଉଳିଟା ଲାଗୁଛି, ସେ ଶିଉଳିଟା ଗଛମାନଙ୍କ ପାଇଁ ଭଲ ନୁହେଁ। ମୁଁ ଦେଖିଲିଣି ବହୁତ ଗଛ ଯେଉଁଗୁଡ଼ାକି ଗ୍ରୋଥ୍ ହେଉନି ଶିଉଳି ଲାଗିକି ରହିଲେ। ତ ତାକୁ ଆମେ କେମିତି କ'ଣ ଶିଉଳିଟା ଉପର ଲେୟାର୍ ଗୋଟେ ବାହାରିବ, ସେଟାକୁ ବାହାର କରିଦେବା। ଦେଖନ୍ତୁ, ୟୁଫୋର୍ବିଆ ମିଲିର କେମିତି ସେ ଫୁଲଟା ସେବେଠୁ ହିଁ, ଗତ ଭିଡ଼ିଓରେ ଦେଖିଥିଲେ, ଏ ଫୁଲଟା ହିଁ ଫୁଟିକି ସେମିତି ରହିଛି ଆଉ ବହୁତ ଦିନ ଯାଏ ତା ଫୁଲ ରୁହେ, ସୁନ୍ଦର ବି ଲାଗେ। ଏଇ ଛୋଟ ଗଛଟା ଫୁଲ ଫୁଟିଛି, ଭଲ ଲାଗୁଛି। ଆଉ ବର୍ଷା ପାଇଁ କିଛିଟା ଫୁଲ ଦେଖନ୍ତୁ ଝଡ଼ି ଯାଇଛି। ଏଇ ନୂଆ ବି ବ୍ରାଞ୍ଚ ଆସୁଛି ଏଠି, ଦେଖନ୍ତୁ, ଦେଖନ୍ତୁ, ଗୋଟେ ନୂଆ ବ୍ରାଞ୍ଚ ଆସିଛି। ଆଉ ପିଙ୍କ କଲର୍ଟା ମୋର ବଞ୍ଚିଗଲା। ଆଉ ଗୋଟେ ୟେଲୋ କଲର୍ ଗୋଟେ ମୋର ଗଛ ମରିଯାଇଛି, ଆଉ ଗୋଟେ କଟିଙ୍ଗସ୍ ଟିକେ ଚାଲିଛି, ଦେଖାଯାଉ ବଞ୍ଚୁଛି କି ନାହିଁ। ଏଇଟା ଦେଖନ୍ତୁ, ଆଲାମଣ୍ଡା ସୁନ୍ଦର ଭାବରେ ବଢ଼ୁଛି, କିନ୍ତୁ ଫୁଲ ସବୁ ବର୍ଷା ପାଇଁ ପାଣି ପଡ଼ିକି ତା ଉପରେ ଫୁଲ ଗୁଡ଼ା ଝଡ଼ି ଯାଉଛି। ଯେତିକ ମୁଁ ଏଇ ବୋଟଲରେ ଯେଉଁ ପଟ୍ ସବୁ ବନେଇଛି, ଯେତିକି ବି ଗଛ ଲଗେଇଛି, ଖୁବ୍ ଭଲ ଚାଲିଛି ଏଥିରେ। ଦେଖନ୍ତୁ, ଟାଙ୍ଗେଲ ହାଟ୍ ଏଥିରେ ଲଗେଇଛି, କଟିଙ୍ଗସ୍ ଲଗେଇଥିଲି। ଦେଖନ୍ତୁ, ଖୁବ୍ ଇଏ ବି ଆସିଗଲାଣି, ନୂଆ ଚେର ଆସିଗଲାଣି ଏଇଥିରୁ ହିଁ। ଏଇଟା ମଦର ପ୍ଲାଣ୍ଟ। ମୁଁ ଆର ବି କଟିଂ ଆପଣଙ୍କୁ ଦେଖେଇଥିଲି, ମୁଁ ଯେତେବେଳେ ଆଣିକି ଲଗେଇଥିଲି। ଏଥିରେ ଏଇ ପର୍ପଲ୍ କଲର୍ର ଗୋଟେ ସଦା ବିହାରୀ ବି ଅଛି ଗଛ। ମୁଁ ତାକୁ ବାହାର କଲିନି, ଚାଲିଛି, କିଛି ଅସୁବିଧା ନାହିଁ। ଗୋଟେ ଜାଗାରେ ଦୁଇଟା ଗଛ, ତ ମୁଁ ତାକୁ ବାହାର କଲିନି। ଆଉ ଏଇଟା ୱାଣ୍ଡରିଂ ଜିଉ ଦେଖନ୍ତୁ, ଆପଣ ବି ଦେଖିଥିଲେ କେତେ ସୁନ୍ଦର ଗ୍ରୋଥ୍ ଆର ଆସିଗଲାଣି। ଏ ତ ଅତି ମାନେ 15-20 ଦିନରେ ଥରେ ଆକୁ ପ୍ରୁନ୍ କରିବାକୁ ପଡ଼ିବ, ବହୁତ ଜଲ୍ଦି ହିଁ ବଢ଼େ ଏଇଟା। ତାପରେ ଦେଖନ୍ତୁ, ମୁଁ କିଛିଟା କୁଣ୍ଡ ବି ବନେଇଛି। ଯେତେବେଳେ ମାନେ ବର୍ଷା ହେବା ପୂର୍ବରୁ ବନେଇ ଦେଇଛି। ଦୁଇଟା ପଟ୍ରେ ମାତ୍ର ମୁଁ କଲର୍ କରିଛି, ଆଉ ବାକି କଲର୍ କରି ହେଲାନି, ସବୁ ସେମିତି ଅଛି। ଦୁଇ ପ୍ରକାରର କୁଣ୍ଡ ମୁଁ ବନେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡ ବନେଇଛି ଆଉ ଗୋଟେ ଛୋଟ ବାଲା ବନେଇଛି। ଏଥିରେ କିଛି ବଡ଼ ଗଛ ଲଗେଇ ହେବ, ମତଲବ ଯେଉଁ ଆମର ଡାଲିଆ ଫାଲିଆ ଲଗେଇ ହେବ, ଆଷ୍ଟର, ଡାଲିଆ। ଆଉ ଏଇଟା ତ ଟିକେ ଛୋଟ ବାଲା କୁଣ୍ଡ ବନେଇଛି, କିଛି କଲର୍ ଦେଇ ହେଉନି, ବର୍ଷା ଏମିତି ହେଉଛି। କିନ୍ତୁ ଶୀତ ଦିନର ଯେଉଁ ଫୁଲ ଚାରା ସବୁ ଆଣିବା ପୂର୍ବରୁ ଆକୁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କଲର୍ ଫଲର୍ ଦେଇକି ସେଥିରେ ଲଗେଇଲେ ଶୀତଦିନ ଚାରା ଗୁଡ଼ା ଖୁବ୍ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଫୁଲ ଗୁଡ଼ା କେମିତି ଅବସ୍ଥା ହେଇଛି। ବର୍ଷା ଏତେ ଜୋରେ ବର୍ଷା ହେଉଛି, ଏତେ ଜୋରେ ବର୍ଷା ପଡ଼ୁଛି। ଦେଖନ୍ତୁ, ଫୁଲକୁ ଦେଖିକି ଆପଣ ଜାଣିପାରୁଥିବେ ଏତେ କେତେ ଜୋରେ ବର୍ଷା ହେଉଛି। ଫୁଲ ଗୁଡ଼ା ନଷ୍ଟ ହିଁ ହେଇଯାଉଛି ଆଉ ଭାଙ୍ଗି ବି ଯାଉଛି ତା ଡେମ୍ଫରୁ ହିଁ। ଦେଖନ୍ତୁ, ଏ ଫୁଲଟା ଭାଙ୍ଗି ଯାଇଛି। ତ ବିଶେଷ ଫୁଲ ବି ରଖୁନି ଗଛରେ, ଫୁଲ ତୋଳିକି ପୂଜା କରିବା ପାଇଁ ନେଇଯାଉଛି, କାରଣ ଏମିତିରେ ତ ବର୍ଷାରେ ନଷ୍ଟ ହେଇଯିବ ନା, ଠାକୁରଙ୍କ ପାଖରେ ଲାଗିଯିବ। ଏଇ ଦେଖନ୍ତୁ, ଏମିତି ପାଣି ଯଦି ଜମିକି ରହିବ। ଏଇଟା ମୁଁ ନୂଆ କଟିଙ୍ଗସ୍ ଲଗେଇଥିଲି ବ୍ରହ୍ମକମଳର। ଦେଖନ୍ତୁ, ନୂଆ ବ୍ରାଞ୍ଚ ତାର ଆସୁଛି କେମିତି। ସେଥିରେ ପାଣି ଜମିକି ରହିବ ତ ସେ ପଚିଯିବ। ଏଥିରେ ହିଁ ସବୁ ଏମିତି ପାଣି ସବୁ ବାହାର କରିଦେବି। ଦେଖନ୍ତୁ, ଶିଉଳି ଟାଇପ୍ର ସବୁ ଲାଗିଯାଇଛି। ଆକୁ ବି ବାହାର କରିବା ଏବେ ତ ହଁ ମାନେ ବାହାରିବନି, ଯେତେବେଳେ ଖରା ଟିକେ ହେବ ସେ ଗୋଟେ ଲେୟାର୍ ଚୋପା ଟାଇପ୍ର ବାହାରିଯିବ ସେଥିରୁ। ଆଉ ଯେତିକ ଜରବେରା ମୁଁ ଯେଉଁ ଚାରିଟା, ଗୋଟେ ଗଛରୁ ଚାରିଟା ଜରବେରା ବନେଇଥିଲି, ସେଇଟା ମୁଁ ହିଁ ଦେଖନ୍ତୁ ସବୁ ରିପୋର୍ଟ କରିଦେଇଛି ଚାରିଟା ଯାକ। ତ ଏବେ ଫୁଲ ଫୁଟିବା ଟାଇମ୍ ଆସିଗଲାଣି, ଏଥିରେ ବି ଫୁଲ ଫୁଟିବ। ତା ପୂର୍ବରୁ ରିପୋର୍ଟ କରିଦେଲି। ଟିକେ ଆଉ ଟିକେ ଗ୍ରୋଥ୍ ଆସିଯାଇଥିବ, ଆଉ ମାସେ ଦେଢ଼ ମାସ ପରେ ଆଉ ଟିକେ ଗ୍ରୋଥ୍ ଆସିଯାଇଥିବ ଆଉ ସୁନ୍ଦର ଫୁଲ ଫୁଟିବ। ଆଉ ଜିନିଆର ଫୁଲଟା ମୁଁ ପକାଇ ଦେଇଥିଲି ଏଇଠି, ଗୋଟେ ଶୁଖିଲା ଫୁଲ ଦେଖନ୍ତୁ, ନୂଆ ପଳେଇ ଆସିଲାଣି ଗଛ ଉଠିକି ଚାରି ଛଅଟା ପତ୍ର ହେଇଗଲାଣି। ସେଇଥିରେ ଥାଉ, ଆଉ ତାକୁ ଅଲଗା ଜାଗାକୁ ବାହାର କରିବିନି, କାରଣ ସେଥିରେ ଯେଉଁ ଗଛ ଦୁଇଟା ଆଗରୁ ଲାଗିଛି ସେ ବି ପୁରୁଣା ହେଇଗଲାଣି, ତ ସେ ଆଉ ବିଶେଷ ଫୁଲ ଫୁଟିବନି। କସ୍ମସ୍ର ଗଛ ଦେଖନ୍ତୁ କେତେ ଉପରେ ଫୁଲ ଫୁଟିଛି। ଗୋଟେ ଗୋଟେ ଗଛ ତ ଛୋଟ ଗଛରୁ ହିଁ ଫୁଲ ଫୁଟି ଯାଉଛି, ଆଉ ଗୋଟେ ଗୋଟେ ଗଛ କିନ୍ତୁ ବହୁତ ବଡ଼। ଏଇ ଦେଖନ୍ତୁ କେତେ ଉଚ୍ଚା ହେଲା ପରେ ଯାଇକି ଫୁଲ ଫୁଟୁଛି। ଆଉ ସେଠି ଗୋଟେ ମନ୍ଦାର, ମନ୍ଦାର ନାହିଁ, ସେଟା କି କ'ଣ କି ହିବିସ୍କସ୍ ଗୋଟେ କହୁଛନ୍ତି ସେଟାକୁ, ସେଇଟା ଦେଖନ୍ତୁ, ସେଟାରେ ବି ଫୁଲ ଫୁଟୁଥିଲା। ଆଜି କାହିଁ ବର୍ଷା ପାଇଁ ଫୁଟିନି କି ଫୁଟିକି ଝଡ଼ି ଯାଇଛି ଜାଣିପାରୁନି, କିନ୍ତୁ ସେଠି ବି। ଏଇ ଦେଖନ୍ତୁ ବନ୍ଧୁମାନେ, ପୁଣି ଷ୍ଟାର୍ଟ ହେଇଗଲା ବର୍ଷା, ଏତେ ଜୋରରେ ବର୍ଷା ହେବା ଦେଖନ୍ତୁ। ହଠାତ୍ ଏତେ ଜୋରରେ ବର୍ଷା ହେଲା, ମୁଁ ରୁମ୍କୁ ପଳେଇ ଆସିଲି ଆଉ ଝରକା ପଟୁ ହିଁ ଆପଣଙ୍କୁ ଭ୍ୟୁ ଦେଖାଉଛି। କିନ୍ତୁ ଆବାଜ ବି କେତେ ଜୋରରେ ହେଉଛି ବର୍ଷାର ଆବାଜଟା, କଥା ହିଁ ଶୁଭୁନି କିଛି। ଦେଖନ୍ତୁ କେମିତି ବର୍ଷା ହେଉଛି। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।